ଛତିଶଗଡ଼ ଗରିଆବନ୍ଦ କୁଲାରୀଘାଟ ଜଙ୍ଗଲରେ ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ରାତିରେ ଅନେକ ସମୟରେ ମାଓବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ। ମିଳିଛି 14 ମାଓବାଦୀଙ୍କ ମୃତଦେହ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିବା ବୈଠକ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଂଗଠନିକ ନିର୍ବାଚନ ସହିତ ସଂଗଠନ ଉପରେ ହୋଇପାରେ ଆଲୋଚନା। ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି ପୁରୁଷ। ସୂଚନା ଦେଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ରାଜ୍ୟରେ 157 ପୁରୁଷ ଯୋଜନା ପାଇଁ କରିଛନ୍ତି ଆବେଦନ। ସ୍ଥିତି ନ ସୁଧୁରିଲେ ଆହୁରି ଭୟଙ୍କର ହୋଇପାରେ ପରିଣାମ। ଦୟାନଦୀର ଦୂଷିତ ଜଳ ଏବଂ କଣାସରେ ଝାଡ଼ାବାନ୍ତି ବ୍ୟାପିବାକୁ ନେଇ ସରକାରକୁ ବିଜେଡିର ଟାର୍ଗେଟ। କହିଲେ, ଗଙ୍ଗୁଆ ନଦୀର ବର୍ଜ୍ୟବସ୍ତୁ ପରିଚାଳନାରେ ବିଫଳ ପ୍ରଶାସନ। ମଇଳା ପାଣି ଦୟାନଦୀ ଦେଇ ମିଶୁଛି ଚିଲିକାରେ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ବୈଠକ। 7ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ସମ୍ବଲପୁର ରେଢ଼ାଖୋଲ ଯୁଯୁମରା ବ୍ଲକରେ ବାରହା ଆତଙ୍କ। ଆକ୍ରମଣରେ 4 ଗୁରୁତର, ସମସ୍ତ ଆହତ। ଯୁଯୁମରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ।